Reporters Today, Odisha's fastest growing web news channel.
ଧରାପୃଷ୍ଠରେ ଆସି ପହଞ୍ଚିଛି ଶୀତ ଋତୁ। ଶୀତ ଋତୁରେ ପର୍ଯ୍ୟଟନସ୍ଥଳୀ ବୁଲିବାକୁ ସମସ୍ତେ ପସନ୍ଦ କରନ୍ତି। ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ଏହା ହେଉଛି ସଠିକ ସମୟ। ପ୍ରାକୃତିକ ପରିବେଶ ତଥା ପର୍ଯ୍ୟଟନ କଥା କହିଲେ ମନେ ପଡ଼ିଯାଏ ଓଡ଼ିଶା କଥା, ଯେଉଁଠାରେ ଏସବୁର ଅଭାବ ନାହିଁ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ଅନ୍ୟତମ। ପର୍ଯ୍ୟଟନ ସ୍ଥଳୀ ଭାବେ ବେଶ୍ ପରିଚିତ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ମା କରଂଜେଇ ପୀଠ, ଯେଉଁଠି ଏବେ ପର୍ଯ୍ୟଟକମାନଙ୍କ ଲାଗିଛି ଗହଳି ଚହଳି। ଆସିକା ସହରଠାରୁ ମାତ୍ର 7 କିଲୋମିଟର ଓ ବ୍ରହ୍ମପୁର ସହରଠାରୁ ମାତ୍ର 30 କିଲୋମିଟର ଗଲା ପରେ ପଡ଼ିଥାଏ ରାଜ୍ୟର ଏକ ପରିଚିତ ତଥା ନିଆରା ପରିବେଶ ମା କରଂଜେଇ ଦେବୀ ପୀଠ। ମା କରଂଜେଇ ଦେବୀ ପୀଠ ଜିଲ୍ଲା ତଥା ଜିଲ୍ଲା ବାହାରର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛି। ଏ ପୀଠକୁ ଜିଲ୍ଲା ତଥା ଜିଲ୍ଲା ବାହାରରୁ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଧରାପୃଷ୍ଠରେ ଶୀତର ଆଗମନରୁ ହିଁ ଏଠାରେ ପର୍ଯ୍ୟଟକମାନଙ୍କ ଗହଳି ଚହଳି ଲାଗୁଥିବା ବେଳେ ଏଠାକାର ଝରଣାର କୁଳୁକୁଳୁ ନାଦରେ ପୁରା ପରିବେଶ ନାଚି ଉଠିଥାଏ।
ଏଠି ପିକନିକ୍ ପାଇଁ ଆସିଥିଲୁ, କିନ୍ତୁ କରଞ୍ଜି ଆମର ଭଲ ଗୋଟେ ପ୍ଲେସ୍। ଆଉ ଏଠି ନିହାତି ଜରୁରୀ ଗୋଟେ କଲ୍ୟାଣୀ ମଣ୍ଡପ ଆଉ ୱାଟର ସପ୍ଲାଏ ପାଇଁ ନିହାତି ଗୋଟେ ସରକାର ମୁଁ ମାନେ ବିନିରୋଧ କରୁଛି ଯେ ଏଠି ଯଦି ହେଲା ନା, ଆହୁରି ବହୁତ ଡେଭଲପମେଣ୍ଟ ହେବ ଆଉ ଆଗକୁ କିଛି ଆହୁରି ବି ହେବ।
ଝରଣାରୁ ଝରୁଥିବା ଝରଝର ଜଳରାଶି ସାଙ୍ଗକୁ ଜଙ୍ଗଲ ଘେରା ପରିବେଶ ଅତି ନିକଟରୁ ଉପଭୋଗ କରିବା ସତେ ଯେମିତି ଏକ ନିଆରା ଅନୁଭୂତି ପାଇଥାନ୍ତି ପର୍ଯ୍ୟଟକମାନେ।
କିନ୍ତୁ ହିଞ୍ଜିଳିକାଟରୁ ଏଇଟା ମିନିମମ୍ ଗୋଟେ 10 କିଲୋମିଟର ବି ହେବନି। କିନ୍ତୁ ମୁଁ ଦେଖୁଛି ଏଠି ମାନେ ଆଗରୁ ଯେଉଁ ମାନେ ପରିସ୍ଥିତି ଥିଲା, ଏବେ ନାହିଁ ଆଉ। ସେଥିପାଇଁ ମୁଁ ଚାହୁଁଛି, ମାନେ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଏଠି କିଛି ଗୋଟେ ମାନେ ଭଲ ଗୋଟେ ମାନେ ଗୋଟେ ପାନ୍ଥ ନିବାସ ହଉ, ନହେଲେ ଗୋଟେ କଲ୍ୟାଣ ମଣ୍ଡପ ହଉ। ଆମର ଡେଭଲପମେଣ୍ଟ ବି କିଛି ନାହିଁ, ଖାଲି ଗଛ ଲଗା ହେଇଛି। ବହୁତ ବଢ଼ିଆ। ଦୂର ଦୂର ଆସୁଛନ୍ତି, କିନ୍ତୁ ଜାଣିନାହାନ୍ତି କରଞ୍ଜେଇ କେଉଁଠି ଅଛି। ଏଇଟା ହେଉଛି ଆମର କରଞ୍ଜେଇ ମାଆଙ୍କ ପୀଠ, ବହୁତ ବଢ଼ିଆ ପୀଠ। ଆମର ଆସ୍କା ଆଉ ହିଞ୍ଜିଳିକାଟ ମଝିରେ ଅଛି। ସମସ୍ତେ ଆସନ୍ତୁ, ଏଠି ବୁଲିବାକୁ ଆସନ୍ତୁ। ଆଉ ମୁଁ ସରକାରଙ୍କୁ ମାନେ ବିନୀତ ଅନୁରୋଧ କରୁଛି, ଏଠି ଗୋଟେ ଭଲ ଗୋଟେ ମାନେ କିଛି କଲ୍ୟାଣ ମଣ୍ଡପ ହଉ ଆଉ କିଛି ଗୋଟେ ମାନେ ପାର୍କ ସିଷ୍ଟମ ହଉ।
ଖାଲି ସେତିକି ନୁହେଁ, ବଣ ଜଙ୍ଗଲ ପରିବେଶ ସାଙ୍ଗକୁ ବଣଭୋଜି କରି ସମସ୍ତେ ଏକାଠି ଖାଇବାର ଏକ ନିଆରା ମଜା। ସବୁଜ ଗଛଲତା ସାଙ୍ଗକୁ ଆଖି ଝଲସୁଥିବା ନୀରବ ପରିବେଶ ପର୍ଯ୍ୟଟକ ମନକୁ ବେଶ ଛୁଇଁ ପାରୁଛି। ଶୀତ ଦିନ ଆଗମନରୁ ହିଁ ଏଠାରେ ପର୍ଯ୍ୟଟକମାନେ ଆସିଥାନ୍ତି, ହେଲେ କିନ୍ତୁ ବର୍ଷ 12 ମାସ ତମାମ ଏହି ପୀଠରେ ଗହଳି ଚହଳି ଲାଗି ରହିଥାଏ। ଏମିତି ଏଠାକାର ପରିବେଶ, ଶାନ୍ତ ପରିବେଶ ସାଙ୍ଗକୁ ଶୀତ ଦିନରେ ଏହି ପୀଠକୁ ବୁଲିବା ସାଙ୍ଗକୁ ଏଠାକାର ପରିବେଶ ଏକ ସ୍ୱତନ୍ତ୍ର ଅନୁଭୂତି ପାଇଥାନ୍ତି ପର୍ଯ୍ୟଟକମାନେ। ତେବେ ଏହି ପୀଠକୁ ଆହୁରି ପ୍ରଚାର ପ୍ରସାର କରାଗଲେ ଏହା ନିଜର ଐତିହ୍ୟ ପରିପ୍ରକାଶ ହୋଇପାରନ୍ତା। ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।